ହ୍ୟାଲୋ ଡିଅର୍, ତ ଆଜି ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ 2022 ମସିହା ପାଇଁ। ତ ଏବେ ଯେଉଁମାନେ ସବୁ ବର୍ତ୍ତମାନ ପରୀକ୍ଷା ଦେବେ, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଭାଷଣ କଳାର ଆବଶ୍ୟକତା କ'ଣ? ତ ଏହା ବିଶେଷ କରି ବହୁତ ପୂର୍ବ ବର୍ଷ ତଳେ ଆସିଥିଲା, ତ ଏବେ ବର୍ତ୍ତମାନ ଆସିନି ଏ କ୍ୱେଶ୍ଚିନ୍ଟା। ତ ଏଇ କ୍ୱେଶ୍ଚିନ୍ଟା ଏବେ ଆସିବାର ବହୁତ ଚାନ୍ସ ଅଛି। ତ ମୁଁ ଗୋଟେ କଥା କହି ରଖୁଛି କି ଯେଉଁମାନେ ଏଇ ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ର ଅନ୍ୟ କୌଣସି ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ସବୁ ପ୍ରକାର ଭିଡ଼ିଓ ଆପଣ ପାଇଯିବେ। ତ ଆଜି ଆମେ ଅତି ସୁନ୍ଦର ଭାବରେ ବୁଝିବା ଏ ଯେଉଁ ଭାଷଣ କଳାର ଆବଶ୍ୟକତା କ'ଣ ଆମ ଦୈନନ୍ଦିନ ଜୀବନରେ। ତ ଭାଷଣ କଳା କହିଲେ ଆମେ କ'ଣ ବୁଝିବା ନା, ଅଲରେଡ଼ି ଆମେ ଭିଡ଼ିଓ କରିଛେ, ତ ଭିଡ଼ିଓ ଯାଇ ଚେକ୍ କରିବେ। ତ ମୁଁ ଆପଣଙ୍କୁ କହି ରଖୁଛି କି ଏ ଯେଉଁ AECC ପାଠଟା, ଏ ଯେଉଁ କମ୍ପଲସରି କୋର୍ସଟାକୁ ପିଲାମାନେ ସବୁ ଅତି ସହଜ ଭାବନ୍ତି ଆଉ କେହି ପାଠ ବି ପଢ଼ନ୍ତିନି। ତ ଯାହାଫଳରେ କ'ଣ, ତ ପ୍ରତିବର୍ଷ କ'ଣ ହୁଏ ନା, ରେଜଲ୍ଟ ସେମାନଙ୍କର ବହୁତ ଖରାପ ହେଇଛି। ତେଣୁକରି ଆପଣ କେହି ମୌକା ଛାଡ଼ନ୍ତୁନି। ଆପଣ ଏହା ଆପଣ 100 ମାର୍କ ରହିବ, ତେଣୁ ଏ ମୌକା କେହି ଛାଡ଼ନ୍ତୁନି। ତ ଆଜି ଆମେ ଦେଖିବା ଭାଷଣ କଳାର ଆବଶ୍ୟକତା କ'ଣ। ତ ଆସନ୍ତୁ ଯିବା ଭିଡ଼ିଓ ଅଭିମୁଖେ। ତ କହିଲା ଏ ଯେଉଁ ଭାଷଣ କଳା କହିଲା, ତାର ଆବଶ୍ୟକତା କ'ଣ? ଦେଖନ୍ତୁ, ଆନ୍ସର୍ ଲେଖିଲା ମୁଁ, ଦେଖନ୍ତୁ ଆପଣଙ୍କୁ ରିଡ଼୍ କରି ପ୍ଲସ୍ ବୁଝେଇ କହିବି, କାହାର ବି ଡାଉଟ୍ ରହିବନି। ତ ଏହାର ଆନ୍ସର୍ କହିଲା, ଅନେକଙ୍କ ମନକୁ ଅନୁଭବ କରି ସେମାନଙ୍କର ମନକୁ ବାନ୍ଧି ରଖିବା ଓ ଏକୀଭୂତ କରିବାରେ ସମର୍ଥ ବକ୍ତା ବା କଥକ ଭାଷଣ ଦେବାକୁ ଉପଯୁକ୍ତ। ତ ଭାଷଣ ଦେବାକୁ ଉପଯୁକ୍ତ କିଏ? କିଏ ଏଲିଜିବୁଲ୍ ନା, ଯିଏ ଅନ୍ୟର ମନକୁ ବାନ୍ଧିକି ରଖିପାରୁଥିବ। ଅନ୍ୟ ଅର୍ଥରେ କହିଲେ କ'ଣ ନା, ଏକୀଭୂତ କରିପାରୁଥିବ, ସମସ୍ତଙ୍କୁ ଏକକେନ୍ଦ୍ରିକ କରିପାରୁଥିବ ତା ମନକୁ। ମାନେ ଏମିତି ଭାଷଣ କଥା କହିବାରେ ବା ଏମିତି ଭାଷଣ ଚାତୁର୍ଯ୍ୟ ବା ମାଧୁର୍ଯ୍ୟ ଦ୍ୱାରା କଥା କହିକି ଅନ୍ୟମାନଙ୍କୁ କ'ଣ ବଶୀଭୂତ କରିପାରୁଥିବ। ଯେକୌଣସି କଥାକୁ ସୁନ୍ଦର ଭାବରେ ସୁନ୍ଦର ଶୈଳୀରେ ଉପସ୍ଥାପନା କରିବା ଢଙ୍ଗ ହିଁ ବକ୍ତବ୍ୟର ଉଦ୍ଦେଶ୍ୟ ପ୍ରତିପାଦନ କରିଥାଏ। ତ ବକ୍ତବ୍ୟ ବା ଯେ ଭାଷଣ ଦେବ, ତା ଉଦ୍ଦେଶ୍ୟ କ'ଣ ରହିବ? ସମସ୍ତ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିବ ବା ସୁନ୍ଦର ଶୈଳୀରେ ଉପସ୍ଥାପନ କରିବ। ତେଣୁ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ଆପଣ ଯଦି କଥାଟା କହିବେ ନା, ତ ସେ କଥା ସୁନ୍ଦର ହେଇପାରିବ। ମାନେ ଯେଉଁ କାର୍ଯ୍ୟ ବିଘ୍ନ ଘଟିବା ଯାଉଥିବ, ତ ସେ କାର୍ଯ୍ୟ ମଧ୍ୟ ହେଇପାରିବ। ବାସ୍ ଖାଲି ଆପଣଙ୍କର କଥା କହିବାର ଅଛି। ବାକ୍ ଚାତୁରୀ ବା କହିବାର ଚାତୁରୀ, ଯେଉଁଟା ବାକ୍ ଚାତୁରୀ କୁହାଯାଏ, ବାକ୍ ଚାତୁରୀ ସାହାଯ୍ୟରେ ସମୂହ ସ୍ୱାର୍ଥ ଓ ଉଦ୍ଦେଶ୍ୟକୁ ବୁଝାଇବାର କଳା ହେଉଛି ବାଗ୍ମିତା ବା ଦକ୍ଷତା। ଏ ବାଗ୍ମିତା କଲେ ବାକ୍ ଚାତୁରୀ ଦ୍ୱାରା ମୁଁ ଗୋଟେ କଥା ଧର ଯେଉଁ କାର୍ଯ୍ୟ ହେଇପାରୁନଥିବ, ତ ସେ କଥାରେ ମୁଁ କଥା କହି ସେ କାର୍ଯ୍ୟଟା କରିଦେବି, ସେଟା ହେଲା ବାଗ୍ମିତା। ଦକ୍ଷତା କହିଲେ ଆପଣଙ୍କ ନିଜ ଟ୍ୟାଲେଣ୍ଟ ଦ୍ୱାରା ଆପଣ ଯେଉଁ କାର୍ଯ୍ୟଟା ହାସଲ କରିପାରୁଥିବେ। ତାପରେ କହିଲା, ଏହାଦ୍ୱାରା ବହୁ ଲୋକଙ୍କ ମଧ୍ୟରେ ଏକ ଭାବ ସଞ୍ଚାର କରିବା ସମ୍ଭବ ହୋଇଥାଏ। ଏକ ଭାବ କହିଲେ ନିଜ ମାନେ ଆମ ଭାବନା ସମସ୍ତଙ୍କୁ କଥା କହି ଆମେ ଜିଣିବାର ଅଛି। ଦେଖନ୍ତୁ ସେ ଯେଉଁ କଥାଟା କି ମାନେ ଦେଖନ୍ତୁ, ଗୋଟେ କଥା ସେଇ କଥା ଖରାପରେ କହିହେବ, ସେ କଥାକୁ ଭଲରେ ବି କହିହେବ। ଦେଖନ୍ତୁ ସେ ଉଦାହରଣ କହିଲା, ଖା ଭୁଞ୍ଜ ଗିଳି ନ୍ୟାୟରେ ଭାଷା ଓ ଭାବ ବହୁ ପ୍ରଭାବ ପକାଇଥାଏ ଶ୍ରୋତା ଉପରେ। ଏଇ ଯେଉଁ ଆମେ ଏଇ ନ୍ୟାୟରେ ଆମେ ଯଦି ଭାଷା ପ୍ରୟୋଗ କରିବା, କ'ଣ ଭାଷା ଓ ଭାବ ବହୁ ପ୍ରଭାବ ପକାଇଥାଏ ଶ୍ରୋତା ଉପରେ। ଯିଏ ଶୁଣିବ କ'ଣ ତା ବହୁତ ପ୍ରଭାବ ପକାଇବ। କେମିତି ପ୍ରଭାବ ପକାଇବ ନା, ଦେଖନ୍ତୁ କହିଲା, ଖା କହିବାରେ ଆତ୍ମୀୟତା ପ୍ରକାଶ ପାଇଥାଏ। ଆମେ ଯଦି ଜଣଙ୍କୁ ଖା କହିବା, ନେ ଖାଇଦେ, ଧନ୍ୟ ଗୋଟେ ଭାତଟେ ହଉ, ନେ ଟିକେ ଖାଇଦେ, ସେ ଯେକୌଣସି ଗୋଟେ ଖାଦ୍ୟ ହଉ ଖାଇଦେ ନେ ଟିକେ, ସେଠି ଆତ୍ମୀୟତା କହିଲେ କ'ଣ ବା ଘନିଷ୍ଠତା, ସେଠି ଭଲ ପାଇବା ପ୍ରକାଶ ପାଇଥାଏ। ଯେ ଆପଣ ଦୈନନ୍ଦିନ ଜୀବନରେ ଯେ ଆପଣ ସାଙ୍ଗ ଧନ୍ୟ, ତ ଆପଣ କ'ଣ ତାକୁ କହୁଥିବେ ନିଅନ୍ତୁ ଭୋଜନ କରିଦିଅନ୍ତୁ, ତ ସେଠି ଯଥାର୍ଥ ନୁହଁ। ସେଠି କ'ଣ ଆତ୍ମୀୟତା ରହିଗଲା ଆମରି। ଭୁଞ୍ଜ ଶବ୍ଦରୁ ସମାନ ହେବ। ଦେଖନ୍ତୁ, ଭୁଞ୍ଜ ଶବ୍ଦରୁ ସମାନ ହେବ ଓ ଗିଳି ଶବ୍ଦରୁ ବିରକ୍ତି ଭାବ ପ୍ରକାଶ ପାଇଥାଏ। ଭୁଞ୍ଜ କହିଲେ କ'ଣ? ଦେଖ, ଖାଇବାର ଗୋଟେ ତିନିଟି ଅର୍ଥ ଏଠି ପଡ଼ିଲା, ଖା, ଭୁଞ୍ଜ, ଗିଳି। ଏଠି ଭୁଞ୍ଜ ଶବ୍ଦରେ ଆମେ ବୁଝିବା କ'ଣ? ଭୁଞ୍ଜ ଶବ୍ଦଟି ଆମେ କ'ଣ ବ୍ୟବହାର କରୁଛେ କି ନା? ତେଣୁ ସ୍ଥାନ କାଳ ପାତ୍ର ମଧ୍ୟ ରହିଛି, କେଉଁ ସ୍ଥାନରେ ଭୁଞ୍ଜ କୁହାଯିବ। ତ ଭୁଞ୍ଜ ଆମେମାନେ ବ୍ୟବହାର କରୁନେ, ବିଭିନ୍ନ ପ୍ରକାର କ'ଣ ଯେଉଁମାନେ ସାହିତ୍ୟିକମାନେ ପ୍ରାୟ ସମୟରେ ବ୍ୟବହାର କରିଥାନ୍ତି କି ଆମରି ସାଧୁ ମୁନି ଋଷିଗଣ ହୁଅନ୍ତୁ। ତ ଭୁଞ୍ଜ କେଉଁଠାରେ ଆମେ କହିବା? ଦେଖନ୍ତୁ, ଭୁଞ୍ଜ ଶବ୍ଦରୁ ସମାନ ହେବ, ଯେଉଁଠି ରେସପେକ୍ଟ ମାନେ ଯେଉଁ ଭଳିଆ ଥିବ, ରେସପେକ୍ଟ ହେବ ଯେଉଁଠି ଥିବ, ସେଇଟା ଆମେ କହିବା ଭୁଞ୍ଜ। ନିଅନ୍ତୁ ଭୁଞ୍ଜ ଭଞ୍ଜନ ଭୁଞ୍ଜନ କରିଦିଅନ୍ତୁ ଖାଦ୍ୟଟିକୁ ଆମେ ଯେଉଁ କହୁ। ଗିଳି ଶବ୍ଦରୁ କ'ଣ ହେବ? ବିରକ୍ତି ହେବ। ହେ ନେ ଖାଦ୍ୟଟା ଗିଳି ଦେ। ତ ଏଇଟା କ'ଣ ବିରକ୍ତି ଭାବ ପ୍ରକାଶ ହେଲା ନା ନାହିଁ? ତ ମନରେ କ'ଣ ହେବ ନା ବିରକ୍ତ ଭାବ ପ୍ରକାଶ କରିବ। ସେହିପରି ସ୍ଥାନ ଭେଦରେ ଦେଖନ୍ତୁ, ଏଇଠି ସେ କଥାଟା କହିଲା, ମୁଁ ଆପଣଙ୍କୁ ଯେଉଁ କଥାଟା କହୁଥିଲି, ସ୍ଥାନ ଭେଦରେ ସ୍ଥାନ ଅନୁଯାୟୀ ହେଲା ଶବ୍ଦ ଗୁଡ଼ିକର କ'ଣ ହେବ ନା ଆବଶ୍ୟକ ପ୍ରୟୋଗ ହେବାର ଦେଖାଦିଏ। ଆମେ କେଉଁ କଥାଟାକୁ ଆବଶ୍ୟକ ବା କେଉଁ କଥାଟା ପ୍ରୟୋଗ କରିବା, ସେଠି ଆବଶ୍ୟକ କ'ଣ ଜଣାଯିବ? କେଉଁଠି ଜଣାଯିବ ଆବଶ୍ୟକତା ନା ସ୍ଥାନ ଭିତରେ ଆମେ ଜାଣିପାରିବା କେଉଁଠି କ'ଣ ଆବଶ୍ୟକ। କଥା ହିଁ ମଣିଷର ପରିଚୟ ପ୍ରଦାନ କରିଥାଏ। କିଏ କେନ୍ତା କଥା କହିବା, ଆମେ ତା କଥାରୁ ହିଁ ତା ପରିଚୟ ଆମେ ଜାଣିପାରିବା, ସେ ଭଲ ଲୋକ କି ଖରାପ ଲୋକ। କଥା ମାଧ୍ୟମରେ ଅନ୍ୟର ମନକୁ କିଣି ନେଇ ପାରିଲେ ଉଦ୍ଦେଶ୍ୟ ପୂର୍ତ୍ତି ହୋଇଥାଏ, ଆମ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥାଏ। କଥା ବା ବାଣୀ ବା ଭାଷଣ ଯାହାକି କୁହନ୍ତୁ, ଏହାଦ୍ୱାରା ଗୋଟିଏ ଜାତିକୁ କ'ଣ ଜାଗ୍ରତ କରିବାର ଉଦାହରଣ ମଧ୍ୟ ଆମମାନଙ୍କ ପାଖରେ ରହିଛି। ଗୋଟିଏ ଜାତିକୁ ଜାଗ୍ରତ କରିପାରିବା ଆମେ, ମାନେ ସୁପ୍ତ ଅବସ୍ଥାରେ ଆମେ ଏମିତି କଥା କହିବା ସେ ଜାଗ୍ରତ ହୋଇପାରିବ, ମୋଟିଭେସନାଲ୍ ଟାଇପ୍ର, ବୁଝିଲେ। ତାପରେ କହିଲା, ଜାତୀୟତାର ଭାବ ଉଦ୍ରେକ ପାଇଁ ଏହା ହିଁ ମୁଖ୍ୟ ମାଧ୍ୟମ ହୋଇଥିଲା। ଏ କଥା ଜାତୀୟତା ଭାବ କହିଲେ ଆମ ଭାବନା, ଏ ଜାତୀୟ ସଂହତି ପ୍ରତିଷ୍ଠା ଦିଗରେ, ଜାତୀୟ ସଂହତିକୁ ପ୍ରତିଷ୍ଠା କରିବା ପାଇଁ ଏଇ କଥା ବା ଏଇ ଯେଉଁ ଭାଷଣ ହିଁ ଆମର କ'ଣ ହେଇଥିଲା ନା ମୁଖ୍ୟ ମାଧ୍ୟମ ହୋଇଥିଲା। ସେଥିପାଇଁ ଜାତିର ଉଭୟ ପ୍ରଗତି ଓ ଅଧୋଗତି କାଳରେ ମଧ୍ୟ ବକ୍ତାମାନଙ୍କର ଭାଷଣ ବା କଥନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗୋଟେ ଜାତି ବା ଗୋଟେ ଦେଶ ବା ଗୋଟେ ରାଷ୍ଟ୍ରର ପ୍ରଗତି ଯଦି ଡେଭଲପମେଣ୍ଟ ହେବ କିମ୍ବା ଅଧୋଗତି ଯଦି ହେବ, ବୁଝିଲେ, ତ ସେଇଟା କାହା ଉପରେ ନିର୍ଭର କରିଥାଏ? ବକ୍ତାମାନଙ୍କର ଭାଷଣ ଉପରେ। ମାନେ କଥା କହିବା ଦ୍ୱାରା ଗୋଟେ ରାଷ୍ଟ୍ର ମଧ୍ୟ କ'ଣ ପ୍ରଗତି କରିପାରିବ, ଆପଣ ଯଦି ଚାହିଁଲେ ଅଧୋଗତି ବି ହେଇପାରିବ। ତେଣୁ ଭାଷଣ ଉପରେ ନିର୍ଭର କରେ। ଏହି କଳା କେବଳ ବକ୍ତାର ବିଚାର ଶକ୍ତି ଓ ବିଶ୍ୱାସ ଅନୁଯାୟୀ ପ୍ରକାଶ ପାଇଥାଏ। ବକ୍ତାର ଚିନ୍ତାଧାରା ଶୃଙ୍ଖଳିତ ହେଲେ ଭାଷଣ ଗୁଣାତ୍ମକ ହୋଇଥାଏ। ଏହି ଗୁଣାତ୍ମକ ଭାଷଣ ଶ୍ରୋତାକୁ ବାନ୍ଧି ରଖିବାରେ ସକ୍ଷମ ହୋଇଥାଏ। ପିଲା, ଗୋଟେ କଥା ମନେ ରଖନ୍ତୁ, ଆପଣ ପରୀକ୍ଷାରେ ଏଇ ଟାଇପ୍ର ଲେଖିବେ, ଏଇ ଏକ୍ଜାମ୍ପଲ୍ଟା ଟିକେ ଦେବେ, ଏଇ ଜାତି ରାଷ୍ଟ୍ର କଥା ଟିକେ କହିବେ, ଅଧୋଗତି ଇଏ ଗତି ତ ଆପଣ ନ କହିଲେ ଟିକେ ଭଲ ଲାଗିବନି। ଏ ସବୁ ଟିକେ ଜଷ୍ଟ ଖାଲି ମାନେ ମନେ ରଖନ୍ତୁ, ପୁରା କେହି ବି ଘୋଷନ୍ତୁନି, ବୁଝିଯାଆନ୍ତୁ, ବାସ୍ ମନେ ରଖନ୍ତୁ। ଆଉ ପରୀକ୍ଷାରେ ବଢ଼ିଆ ବେଟର୍ ଲେଖିକି ଆସିବେ। ଆପଣ ଦେଖନ୍ତୁ, ଯଦି ଆପଣ ଡେଲି ଯଦି ପାଠ ପଢ଼ୁଛନ୍ତି ନା, ପାଠ ଯଦି ବୁଝୁଛନ୍ତି ଡେଲି, ମାନେ ମୋବାଇଲ ମାଧ୍ୟମରେ କିଛି ବ୍ୟାଡ଼ ୟୁଜ୍ କରନ୍ତୁନି। ଘରେ ବସିବା ସମୟରେ ପାଠ ହିଁ କିଛି ଦେଖନ୍ତୁ, ଷ୍ଟଡ଼ି ରିଲେଟେଡ଼ ଭିଡ଼ିଓ, ଆପଣଙ୍କ ଯେଉଁଟା କ୍ୟାରିୟର ଲାଗିବ ତ ସେଇ ପାଠ ହିଁ ସବୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କ କ୍ୟାରିୟର କିଛି ଆଣିଦେବ। ଆପଣ ଫାଲତୁ ଜିନିଷ କିଛି ଦେଖନ୍ତୁନି, ବୁଝିଲେ? ତେଣୁକରି କେହି ବି ସ୍ମାର୍ଟଫୋନ୍ରେ ଗେମ୍ ଫେମ୍ କେହି ଖେଳନ୍ତୁନି, ଏ ପବଜି ଫ୍ରି ଫାୟାର କେହି ଖେଳନ୍ତୁନି। ସଦା ପାଠ ଉପରେ, ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। ଆପଣ ଯେଉଁଟା ଜୀବନରେ ଫ୍ୟୁଚର୍ ଯେଉଁଟା ଆପଣ କିଛି ଗଢ଼ିପାରିବ, ତ ସେଇଟା ହିଁ ଆପଣ ସଦା ଫୋକସ୍ କରନ୍ତୁ, ବା ଯାହାକି କ'ଣ ଆପଣ ଜୀବନରେ କିଛି ପରିବର୍ତ୍ତନ କରିପାରିବ, ଆପଣ କ୍ୟାରିୟର ସଦାବେଳେ ଦେଖନ୍ତୁ। ତାପରେ ଏଠି କହିଲା, ଯାହା କିଛି ଉପସ୍ଥିତ ଜନତାଙ୍କ ସମ୍ମୁଖରେ ପ୍ରକାଶ କଲେ ତା ଭାଷଣ ପଦବାଚ୍ୟ ହୋଇନଥାଏ। ଦେଖନ୍ତୁ, ମୁଁ ଧର ଗୋଟେ କଥା କହୁଛି, ମାନେ ତାକୁ ଯେମିତି ସେମିତି କହିଦେବି, ଯାହା କିଛି ହେଲା, ତାକୁ ଯଦି ଉପସ୍ଥିତ ଜନତାଙ୍କ ସମ୍ମୁଖରେ ପ୍ରକାଶ କରିଦେବି, ତା ସେଇଟା ଭାଷଣ ପଦବାଚ୍ୟ ହେବ କି ନା? ସେଇଟା ଭାଷଣ କୁହାଯିବ ନାହିଁ। ତ ସେମିତି ଚାହିଁଲେ ଯିଏ ନେତା ସେ ଭାଷଣ କହିଦେବ। କାରଣ ପ୍ରତ୍ୟେକ ବିଷୟ ପ୍ରସ୍ତୁତି ପାଇଁ ତାହାକୁ ଶିଷ୍ଟ ଭାବରେ ଶୃଙ୍ଖଳିତ ସହକାରେ କରିବାକୁ ହୋଇଥାଏ। ମୁଁ ଧର ଗୋଟେ ଭାଷଣ ଦେବି, ତା କଥା ପ୍ରାକ୍ ପ୍ରସ୍ତୁତି ରହିବ, ତା ଶୃଙ୍ଖଳିତ ପ୍ରସ୍ତୁତି ରହିବ, କେଉଁ ଭାବରେ ଉପସ୍ଥାପନା କରିବି, କେଉଁ ଭାବରେ ମୋତେ ଲୋକ ମାନେ କହିବେ ନାଇଁ ଜାଣିକି ମାନେ କହିପାରୁଛି, ଲୋକ କେଉଁ ଭାବରେ ଶୁଣିବାକୁ ପସନ୍ଦ କରିବେ, ତ ସେଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ବା ଶିଷ୍ଟ ଭାବର ଶୃଙ୍ଖଳିତ ଭାବର ଆବଶ୍ୟକ ଦରକାର। ଭାଷଣ ସେଇଭଳି ଏକ ବିଷୟ। ତେଣୁ ଭାଷଣଟା କ'ଣ ସେଇଭଳି ଏକ ବିଷୟ, ଯଦ୍ୱାରା ଆମେ କ'ଣ ସେମିତି କେହି କହିଦେଲେ ଗୋଟେ ଭାଷଣ ପଦାର୍ଥ ହେବ ନାହିଁ। ଶବ୍ଦ ସମସ୍ତଙ୍କ ନିକଟରେ ରହିଛି, ସେଥିରୁ କିଛି ଶବ୍ଦପୁଞ୍ଜ ଶ୍ରୋତାଙ୍କ ସମ୍ମୁଖରେ ଢାଳିଦେଲେ ତାହା କ'ଣ ଭାଷଣ ପଦାର୍ଥ ହେବ ନାହିଁ। ଦେଖନ୍ତୁ, ଇଏ ମାନେ ଡେସ୍କ୍ରାଇବ୍ କରି କହୁଛି କି, ବର୍ଣ୍ଣନା କରି କହୁଛି କି, ଆମେ ଯେକୌଣସି ଶବ୍ଦପୁଞ୍ଜକୁ କ'ଣ ଶବ୍ଦ ସମସ୍ତଙ୍କ କତିରେ ଅଛି, କଥା ତ ସମସ୍ତେ କହିବା ଶିଖିଛନ୍ତି, ତ ସବୁଠି ଆମେ ଯଦି ଯେଉଁଠି ସେଠି ଗପିଦେବା, ସେଗୁଡ଼ା ଭାଷଣ ନୁହେଁ, ବୁଝିଲେ? ତ ଆପଣ କାହା ସହିତ ବାର୍ତ୍ତାଳାପ କରୁଛନ୍ତି, ତ ସେ ଗୋଟେ ଭାଷଣ ପଦାର୍ଥ ନୁହେଁ। ଭାଷଣ ପଦାର୍ଥ ହେବାକୁ ହେଲେ କ'ଣ, ଏ ଭାଷଣ ପଦବାଚ୍ୟ ହେବାକୁ ହେଲେ ଆମକୁ କିଛି ପ୍ରାକ୍ ପ୍ରସ୍ତୁତି ରହିବାକୁ ପଡ଼ିବ ଏବଂ କିଛି ଶିଷ୍ଟାଚାର ଆଚରଣ ବ୍ୟବହାର କରିବାକୁ ପଡ଼ିବ। ଯେହେତୁ ଏହା ଏକ କଳା, ଦେଖନ୍ତୁ ଭାଷଣ ଆମେ ଜାଣିଲେ ଏଠି କ'ଣ ଭାଷଣ ଗୋଟେ କଳା। ଯଦି ପରୀକ୍ଷାରେ ପଡ଼ିବ ଭାଷଣ ଏକ ଡ୍ୟାସ୍ ଅଟେ, ଆପଣ କ'ଣ ଲେଖିବେ? ଭାଷଣ ଏକ କଳା ଅଟେ, ବୁଝିଲେ? ତେଣୁ ଏ କଳାଟା ସମସ୍ତଙ୍କ ନିକଟରେ ନଥାଏ। ଏହାର ପରିସର ବ୍ୟାପକ, ତେଣୁ ଏହା ସମ୍ବନ୍ଧରେ ତାର୍କିକ ଯୁକ୍ତିସଙ୍ଗତ ଜ୍ଞାନ ରହିବା ଦରକାର। ଯିଏ ଭାଷଣ କହୁଥିବ ଦେଖ, ତାର ତାର୍କିକ ଲଜିକ୍ ତାର ଟିକେ ନଲେଜ ଥିବ, ଏବଂ ଯୁକ୍ତିତର୍କ କହିଲେ ଯୁକ୍ତିସଙ୍ଗତ ମାନେ କଥାଟାକୁ କ'ଣ ମାନେ ସେ ଗୋଟେ କଥା କହିଲା, ଇଏ ଗୋଟେ ପଜିଟିଭ୍ କଥାକୁ ନେଇ ମାନେ ସେଇ କଥା ସମ୍ମତ କରି ପ୍ରକାଶ କରୁଥିବ, ବୁଝିଲେ? ଶ୍ରୋତାଙ୍କ ମନର ଭାବକୁ ପଢ଼ିବାର ଆବଶ୍ୟକତା ରହିଛି। ଶ୍ରୋତାମାନେ କେଉଁ ଟାଇପ୍ର ମାନେ ଭାଷଣ ଶୁଣିବାକୁ ଇଚ୍ଛା କରୁଛନ୍ତି, ଶ୍ରୋତାମାନେ କେଉଁ ଆଡ଼ୁ ଇଚ୍ଛୁକ ଅଛନ୍ତି, ତ ସେଇ କଥା କହିବାକୁ ଆପଣ ଜାଣିପାରିବେ ଭାଷଣ ଯିଏ ଦେଉଥିବ। ତେବେ ବକ୍ତା କଥନ ମାଧ୍ୟମରେ ଶ୍ରୋତାକୁ ବାନ୍ଧି ରଖିପାରିବ। ବିଷୟବସ୍ତୁ ଯାହା ହେଉନା କାହିଁକି, ପ୍ରକାଶ ଶୈଳୀ ଦେଖନ୍ତୁ, ଗୋଟେ ମାନେ ମୁଁ ଯେକୌଣସି ବିଷୟରେ ମାନେ କ'ଣ ଭାଷଣ ଦିଏ ନା କାହିଁକି, ସେ ପ୍ରକାଶ ମୁଁ ଯେଉଁ ମାନେ ପ୍ରକାଶ କରୁଛି ବା ଯେଉଁଟା ବ୍ୟକ୍ତ କରୁଛି, ତାର ଶୈଳୀ ଉନ୍ନତ, ସ୍ପୃହଣୀୟ, ବିଶ୍ୱସନୀୟ, ଉତ୍କଣ୍ଠା ଏବଂ ଆଗ୍ରହପୂର୍ଣ୍ଣ କୌତୁହଳ ଉଦ୍ଦୀପକ ହେବା ବାଞ୍ଛନୀୟ ହେବା ଆବଶ୍ୟକ। ଭାଷଣ କ'ଣ ନା ବ୍ୟକ୍ତ କରିବା ଶୈଳୀ ଭିନ୍ନ ଭିନ୍ନ, କିନ୍ତୁ ଉଦ୍ଦେଶ୍ୟ ପ୍ରାୟ ସମାନ। ସମସ୍ତଙ୍କ ଉଦ୍ଦେଶ୍ୟ କ'ଣ ନା ସମସ୍ତେ ଜନତାମାନେ କିନ୍ତୁ ମୋ କଥା ଶୁଣନ୍ତୁ, କିନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟ କରିବା ଶୈଳୀଟା କ'ଣ ଭିନ୍ନ ଭିନ୍ନ। ଯେପରି ଏହା ମସ୍ତିଷ୍କ ଦେଇ ହୃଦୟକୁ ଆନ୍ଦୋଳିତ କରିପାରିବ। ଉଦ୍ଦେଶ୍ୟଟା କ'ଣ? ମସ୍ତିଷ୍କ ଦେଇ ହୃଦୟକୁ ଆନ୍ଦୋଳିତ କରିପାରିବ, ଦେନ୍ ସମସ୍ତଙ୍କ ହୃଦୟକୁ ଜିଣିପାରିବ। ଓ କ'ଣ କଥାଟା କହିଲା ମ, ଦେନ୍ ସମସ୍ତେ ମାନେ ଶୁଣୁଥିବେ, ଏଇ ଟାଇପ୍ର ହେଲା। ଏହାକୁ ବେଶ ହୃଦୟଙ୍ଗମ କରି କଳିଙ୍ଗ ପ୍ରାଣ ବିଚ୍ଛନ୍ଦରଣ ପଟ୍ଟନାୟକ। ଦେଖନ୍ତୁ ଏଠି କିଏ କହିଥିଲେ, ଜଣଙ୍କ ନାଁ ଏଠି ଆଇଲା। ଆପଣ ଭାଷଣ କଳା ପରୀକ୍ଷା ଲେଖିଲା ବେଳେ ଜଣଙ୍କ ନାଁଟା ଲେଖିବେ, କଳିଙ୍ଗ ପ୍ରାଣ ବିଚ୍ଛନ୍ଦରଣ କ'ଣ ଚରଣ ପଟ୍ଟନାୟକ। କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ ପଟ୍ଟନାୟକ କହିଥିଲେ କ'ଣ ନା ଯେ କେବଳ ଅନୁଷ୍ଠାନ ତିଆରି କରି କ'ଣ ଯେ କେବଳ ଅନୁଷ୍ଠାନ ତିଆରି କରି କାବ୍ୟ କବିତାକୁ ସମ୍ପାଦନ କରି ପ୍ରକାଶ କରିଦେଲେ ସାହିତ୍ୟର ଉନ୍ନତି ହେବ ନାହିଁ। ଆମେ ଯଦି ଦେଖନ୍ତୁ ଉତ୍କଳ ଦୀପିକା ଅନୁଷ୍ଠାନ, ତ ବିଭିନ୍ନ ପ୍ରକାର ଅନୁଷ୍ଠାନ ସାହିତ୍ୟର ଅଛି ହେଲା। ତ ସାହିତ୍ୟର କେବଳ ଆମେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିବା, ଅନୁଷ୍ଠାନ ସ୍ଥାପନ କରି କ'ଣ କରିବା, ଆମେ ଯଦି କ'ଣ ନା ଛାପି ପକାଇବା, ଖାଲି ସାହିତ୍ୟ ଛାପି ପକାଇବା, ତ ସେଠି କ'ଣ ହେବ? ସାହିତ୍ୟ ବା ଭାଷାର କ'ଣ ଆମରି ଉନ୍ନତି ହେବ ନାହିଁ। ତେଣୁ କବିଙ୍କର ରଚନାକୁ ନେଇ କେବଳ ପାଠକଙ୍କୁ ଆଖି ଆଗରେ ନ ରଖି ତାଙ୍କ କାନ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଏହା କେବଳ ସମ୍ଭବ ହେବ ଭାଷଣ ଦ୍ୱାରା। ଏଇଟା କିଏ କହିଥିଲେ ନା କଳିଙ୍ଗ ପ୍ରାଣ ବିଛନ୍ଦ ଚରଣ ପଟ୍ଟନାୟକ କହିଥିଲେ। ତେଣୁ ଏହାର ଆବଶ୍ୟକତା ସମସ୍ତଙ୍କ ପାଇଁ ରହିଛି। ତେଣୁ ଭାଷଣର ଆବଶ୍ୟକତା କ'ଣ ଆମେ ଜାଣିଲେ, ସମସ୍ତଙ୍କ ପାଇଁ ରହିଛି। ଏବଂ ଭାଷଣର ଆବଶ୍ୟକତା କ'ଣ ଦେଖିପାରିଲେ ଆପଣ, ଆଙ୍କ କଥାରେ କହିବେ। ତ ଆମେ ସେପଟେ ବି ଦେଖିଥିଲେ କ'ଣ, ତ ଏ ଯେଉଁ କହିବାର ଭଙ୍ଗୀଟାକୁ ଆପଣ ଟିକେ ଲେଖିବେ, କେଉଁ ଟାଇପ୍ର କହିଲେ କ'ଣ ହେବ, ଏଇଟା ଆପଣ ଟିକେ ଲେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାତା ନୋଟ୍ କରିଦିଅନ୍ତୁ, ଆଇଦର ସ୍କ୍ରିନସଟ୍ ମାରିଦିଅନ୍ତୁ। ତାପରେ କହିଲା, ତ ଏଗୁଡ଼ା ଆପଣ କହିବେ ଦେଶ ଜାତି କଥା। ତ ଆଶା କରେ ସମସ୍ତେ ଆଜି ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିଦେବେ, ତ କାହାର ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, କମେଣ୍ଟରେ ସଲ୍ୟୁସନ୍ ମୁଁ ନିଶ୍ଚିତ ରୂପେ କରିବି। ତ ଅନ୍ୟମାନେ ସାଙ୍ଗ ନିକଟକୁ ପଠାଇ ଦିଅନ୍ତୁ ଟିକେ, ଅନ୍ୟାନ୍ୟ ଉପକୃତ ହୋଇପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କେବଳ ଷ୍ଟଡି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ ନିହାତି। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।